ଶତ୍ରୁ ଶିବିରରେ ସତର୍କ ଘଣ୍ଟି, ଆସୁଛି ରାଫେଲ। ଫ୍ରାନ୍ସରେ ଉଡ଼ାଣ ଭରିଲା 5ଟି ଫାଇଟର ଫ୍ଲାଇଟ୍। 29ରେ ଭାରତୀୟ ବାୟୁସେନା ଶକ୍ତି ସହିତ ସାମିଲ ହେବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। ହରିୟାଣାର ଅମ୍ବାଲା ବିମାନ ଘାଟିକୁ ଆସିବ ପ୍ରଥମ ଯୁଦ୍ଧ ବିମାନ। ପଡ଼ୋଶୀ ଶତ୍ରୁ ଦେଶରେ ଆତଙ୍କ। ଦିନକ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳାଫଳ। ଜୁଲାଇ 29 ଦିନ 11:30 ପରେ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ରେ ବି ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସେପଟେ ଅଗଷ୍ଟ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ପରୀକ୍ଷା ଫଳ। ବଢୁଛି କରୋନା ଟେନସନ୍, ଚିନ୍ତା ବଢ଼ାଉଛି 3 ଜିଲ୍ଲା। ଗଞ୍ଜାମ ପରେ ଖୋର୍ଦ୍ଧା ଏବଂ କଟକରେ ବେକାବୁ କରୋନା। ଲଗାତାର ସେଞ୍ଚୁରୀ ପାର କରୁଛି ପଜିଟିଭଙ୍କ ସଂଖ୍ୟା। 3 ଜିଲ୍ଲାରୁ ହିଁ 65% ଆକ୍ରାନ୍ତ ହେଉଛନ୍ତି ଚିହ୍ନଟ। ସାଧାରଣରେ ଚର୍ଚ୍ଚା, ମାନୁନାହାନ୍ତି ଜନତା ନା ମୁକାବିଲାରେ ବିଫଳ ପ୍ରଶାସନ? ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା। ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା ପୁଣି ନେଲା 7 ଜୀବନ। 147ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 28 ଜିଲ୍ଲାରୁ ଆଜି 1503 ନୂଆ ପଜିଟିଭ। 26,000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 491 ଆକ୍ରାନ୍ତ ଚିହ୍ନଟ। ସେପଟେ ସାରା ଦେଶରେ 14 ଲକ୍ଷ ଟପିଲା ପଜିଟିଭଙ୍କ ସଂଖ୍ୟା। ଦିନକରେ 708 ଜଣଙ୍କର ମୃତ୍ୟୁ। ରାଜଧାନୀ ପାଲଟୁଛି ଲୁଟେରା ଗଡ଼। ଘରେ ପଶି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଦିନକରେ 3ଟି ଲୁଟ୍ ପରେ ବି କମିଶନରେଟ୍ ପୋଲିସର ହାତ ଖାଲି। ଆଖିରେ ଧୂଳି ଦେଇ ଛୁ ମାରୁଛନ୍ତି ଅପରାଧୀ। ନୂଆ ଡିସିପିଙ୍କୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ସେପଟେ ଡିସିପି କହିଲେ, ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ, ଖୁବ୍ ଶୀଘ୍ର ମିଳିବ ସଫଳତା। ପୁଣି ଲାଗିବ ଚୀନକୁ ଝଟକା। ଭାରତରେ ବ୍ୟାନ୍ ହୋଇପାରେ ପବଜି। ବିଚାର ବିମର୍ଶ କରୁଛନ୍ତି ସରକାର। ଭାରତରେ ପବଜି ଖେଳୁଛନ୍ତି 17 କୋଟି 50 ଲକ୍ଷ ୟୁଜର୍ସ। କ୍ୟାନ୍ସର ସଂଗ୍ରାମରେ ହାରିଗଲେ ଅଭିନେତ୍ରୀ ଦୀପା ସାହୁ। ଲିଭିଗଲା ଜୀବନ ଦୀପ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଦେହାନ୍ତ। ଶତାଧିକ ଆଲବମରେ କରିଥିଲେ ଅଭିନୟ। ଫିଲ୍ମରେ ଦେଖାଇଥିଲେ ଅଭିନୟର ପରାକାଷ୍ଠା। ଓଲିଉଡ ଜଗତରେ ଶୋକର ଛାୟା।